ନମସ୍କାର, ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ସହିତ କିଛି ରୁଟିନ୍ ସେୟାର କରିବିନି। ଆପଣମାନଙ୍କ ରିକ୍ୱେଷ୍ଟ ଥିଲା କି ରଶ୍ମି, ତୁମ ତୁମର ମା ଘରର ଦେଖେଇ ସାରିଲ, ଏବେ ଶାଶୁଘର ଦେଖାଅ। ତ ଆପଣମାନଙ୍କର ରିକ୍ୱେଷ୍ଟ ରକ୍ଷା କରିବା ପାଇଁ ମୁଁ ମୋ ଶାଶୁଘର ବି ଦେଖେଇବି ଆପଣମାନଙ୍କୁ। ଆଉ ତ ଚାଲନ୍ତୁ, ବେଶୀ କଥା ନ ହେଇକିନା ମୁଁ ଏଇ ଘରକୁ କେମିତି ସଜେଇକି ରଖିଛି ଆପଣମାନଙ୍କ ସହ ସେୟାର କରିବି। ବେଶୀ କିଛି ଡେକୋରେସନ୍ କରିନି, ସିମ୍ପଲ୍ ଡେକୋରେସନ୍ ହିଁ କରିଛି, ଯେତିକି ପାରିଛି ସେତିକି କରିଛି। ଆପଣମାନଙ୍କୁ ସାଉଣ୍ଡ ଆସିବ ତ ଦୁଷ୍ଟୁ ଆଉ ଅବି ଡିସ୍କସନ୍ କରୁଛନ୍ତି। ଦୁଷ୍ଟୁ ଏଠି ସାଇଡ଼୍ରେ ରହିଲା। ତ ବହୁତ କଥା ନ ହେଇ ଚାଲନ୍ତୁ, ମୁଁ ଏଇ ଘର କେମିତି ସଜେଇ ରଖିଛି, ଏଇ ଘର କେମିତି ଅଛି ଦେଖେଇବି ଆପଣମାନଙ୍କୁ। ଶୁଣିପାରିଲେ ନା ଦୁଷ୍ଟୁର ସାଉଣ୍ଡ? ତ ଇଏ ହେଉଛି ଆମର ଫ୍ରଣ୍ଟ ରୁମ୍। ସେଠି ମୋ ଦୁଷ୍ଟୁ ବସିଛି। ଇଏ ମୋ ଶ୍ୱଶୁରଙ୍କ ଫଟୋ। ଆଉ ସେ ସେମ୍ ଏମିତି ଯେମିତି ତଳେ ଅଛି ସେମିତି ଉପରେ ବି ସେମ୍ ଫ୍ଲୋର୍ଟା। ତାପରେ ଆଗକୁ ବଢ଼ିଯିବା। ଇଏ ହେଉଛି ଲିଭିଂ ରୁମ୍। ଏଇଠି ଲିଭିଂ ରୁମ୍। ଏଇଠି ଦୁଷ୍ଟୁର ପ୍ରାୟ ଟୟ ଗୁଡ଼ା ଅଛି। ଏଇଠି ମୋର ଡେକୋରେଟିଭ୍ ସାମାନ ମୁଁ ରଖିଛି, ଯାହା ଭଲ ଲାଗେ। ଏଠି ଠାକୁରଙ୍କର ଆଉ ପ୍ରାୟ ଦୁଷ୍ଟୁର ଟୟ ହିଁ ଅଛି। ସେଇ ତଳ ସେଲ୍ଫରେ ତ ଦୁଷ୍ଟୁର ଟୟ ଗୁଡ଼ା ହିଁ ଅଛି କହିଲେ ଚଳେ। ଏଇଗୁଡ଼ା କେତେ ଗୁଡ଼ା ଫଟୋ ଗୁଡ଼ା ଏଇଠି ଅଛି ଠାକୁରଙ୍କ। ଆଉ ଇଏ ମୁଁ ମ୍ୟାରେଜ୍ ଟାଇମ୍ର ଫଟୋ ଇଏ ବି। ଆଉ ଆକୁ ଦୁଷ୍ଟୁକୁ ଯେତେବେଳେ ବର୍ଷେ ହେଇଥିଲା ସେଇ ଟାଇମ୍ର ଫଟୋ, ମୋ ଏଙ୍ଗେଜମେଣ୍ଟ ଟାଇମ୍ର ଫଟୋ, ମୁଁ ଯେତେବେଳେ ନାଇନ୍ଥ କ୍ଲାସ୍ ପଢ଼ୁଥିଲି ମୋ ଅଜାଙ୍କ ସହିତ ଫଟୋ। ତ ଠିକ୍ ଚାଲି ଗଲା ପରେ ଏଠି କିଚେନ୍ ଆଉ ଏଇଠି ବେଡ଼ରୁମ୍। ଚାଲନ୍ତୁ ବେଡ଼ରୁମ୍ ବି ଦେଖିନେବା। ଦେଖିଛନ୍ତି ତ ଆପଣମାନେ ବେଡ଼ରୁମ୍। ଡାଇନିଂ ଟେବୁଲ୍, ଏଇଠି ଡ୍ରେସ୍ ସବୁ ରଖାଯାଏ। ଏଇଠି ଦୁଷ୍ଟର ଏଇଠି ବି ଟୟ କିଛି ଅଛି। ବାସ୍, ସିମ୍ପଲ୍ ଡେକୋରେସନ୍, କିଛି ବି ଆଉ ନାହିଁ, ହେଇନି, ଡିଜାଇନ୍ ବି କରିନି ମୁଁ। ତ ଏଇଟା ଡାଇନିଂ ସରି କିଚେନ୍ରେ ମୁଁ ଡାଇନିଂ ଟେବୁଲ୍ ପକା ହେଇଛି ଏଠି ଗୋଟେ କର୍ଣ୍ଣରକୁ। ଏଠି ଓଇ ଖାଇ ଦେଇଛି ତ ସେଇଟା। ଆଉ କିଚେନ୍ ରୋଷେଇ ହେଇଥିଲା ଏଇଠି, ପାଣି ଗରମ ହେଇଥିଲା ତ ସେଇ କେଟେଲରେ ରଖାହେଇଛି ବାସ୍। ତାପରେ ଏଇଠି ଗଲେ ଇଏ ଠାକୁର ରୁମ୍। ଆଉ ଏଇପଟେ ଷ୍ଟୋର ରୁମ୍। ଏଠି wash basin, washing machine, latrine bathroom. ତ ଏଇଟା ହେଉଛି ବାରି, ଦେଖିନିଅନ୍ତୁ। ଗଛ ଅଳ୍ପ ଅଛି, କିଛି ବେଶୀ କିଛି ଜାଗା ନାହିଁ ଲଗେଇବା ପାଇଁ, ସେଥିପାଇଁ ଏମିତି ବାଲ୍ଟିରେ ଏମିତି ରଖାହେଇଛି। ଆଉ ମଶା ଅଛି, ସେଥିପାଇଁ ମୁଁ ଖୋଲୁନି। ବଟ୍ ଦେଖିଛନ୍ତି ଆପଣମାନେ, ସମସ୍ତେ ତ ଦେଖିନାହାନ୍ତି ନା, ତ ଏଠି ଦେଖିନିଅନ୍ତୁ, ବାସ୍ ଏତିକି।
ଆପଣଙ୍କୁ ପୁରା ଘର ଟୁର୍ କରିକି ଦେଖେଇ ସାରିଲି, କିନ୍ତୁ ଉପର ରୁମ୍ ଦେଖେଇନି। ସେଠି ଯେମିତି ସିଡ଼ି ରୁମ୍, ଫ୍ରଣ୍ଟ ରୁମ୍ ଅଛି ନା, ସେମିତି ଗୋଟେ ରୁମ୍ ଅଛି ସେଠି। ଆଗ ପଟେ ବାଲକୋନି ଆଉ ପଛପଟେ ଛାତ। ତ ସେଇଟା ହିଁ ଦେଖେଇନି ଆପଣମାନଙ୍କୁ। ପୁରା ଘର ନହେଲେ ଦେଖେଇଦେଲି। ଆପଣମାନେ ଦେଖିପାରିଲେ, ଏତେ ବି କିଛି ସଜେଇନି, ସିମ୍ପଲ୍ ଡେକୋରେସନ୍ କରିଛି। ତ ମୋ ମମିଙ୍କ ଘରକୁ ନେଇକି ବହୁତ ଆପଣମାନେ କମ୍ପ୍ଲିମେଣ୍ଟ ଦେଇଥିଲେ, ବହୁତ ଭଲ ଲାଗିଲା କହିଥିଲେ। ତ ମୁଁ ଆଉ କହିଥିଲେ ବି, ରିକ୍ୱେଷ୍ଟ ବି କରିଥିଲେ କି ବହୁତ ଜଣ କି ରଶ୍ମି, ତମ ଘର ବି ଦେଖାଅ, ମାନେ ତମ ଶାଶୁଘର। ତ ଫାଇନାଲି ଆଜି ମୋତେ ଟାଇମ୍ ମିଳିଗଲା, ମୁଁ ଏଇ ଘର ବି ଦେଖେଇ ସାରିଲି ଆପଣମାନଙ୍କୁ। ତ ଆପଣମାନେ ହିଁ କହିବେ କେମିତି ଲାଗିଲା ଏଇ ଘର, ମୁଁ କେମିତି ସଜେଇଛି, ଆପଣମାନଙ୍କୁ କେମିତି ଲାଗିଲା, ପୁରା ମାନେ ଭଲସେ କହିବେ। ଆଉ ମୁଁ ଭାବୁଛି ଆପଣମାନଙ୍କୁ ଏଇ ଘର ମଧ୍ୟ ମୋ ମମିଙ୍କ ଘର ଭଳି ଭଲ ଲାଗିବ। ଯଦି ଆପଣଙ୍କୁ ଆଜିର ଏଇ ହୋମ୍ ଟୁର୍ଟା ଭଲ ଲାଗିଛି, ମୋ ଶାଶୁଘର ଭଲ ଲାଗିଛି, ତ ମୋ ଭିଡ଼ିଓ କରିଦିଅନ୍ତୁ ଲାଇକ୍, ସେୟାର ଆଉ କମେଣ୍ଟ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ଅଛନ୍ତି, ନୂଆ ଅଛନ୍ତି, ତ ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍। ତ ମିଶିବା ପୁଣି ନୂଆ ଭିଡ଼ିଓ ସହିତ। Bye, take care, see my next video.